4-5 ଦିନ ପୂର୍ବରୁ ଟେଣ୍ଡର ଯେଉଁଟାକି ବାହାରିଥିଲା ଆହାର ଆଉଟଲେଟ୍, SUH ଆଉ ଗୋଟେ ବାହାରିଥିଲା ଆହାର କିଚେନ୍ର, ତିନିଟା ଯାକ ସମସ୍ତେ ସବୁ ବହୁତ ଗୁଡ଼ିଏ ଗ୍ରୁପ୍ ଆପ୍ଲାଏ କରିଥିଲେ। ଆମେ ବି ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ସେଦିନ ଟେଣ୍ଡର ବାହାର କରାହେଇଥିଲା। ଟେଣ୍ଡର ଯେତେବେଳେ ଖୋଲା ହେଇଥିଲା, ଆମେ ସେଥିରେ ଏଲିଜିବୁଲ୍ ବୋଲି ସେଠି କୁହାଗଲା। ସେ ଆମ ଭଳି ଆଉ 10 ଜଣ ଗ୍ରୁପ୍ ବି ସେଥିରେ ଏଲିଜିବୁଲ୍ ଅଛନ୍ତି ବୋଲି କୁହାଗଲା। ଆମେ ମନ ଖୁସିରେ ଯାଇଥିଲୁ, ହଁ, ଆମେ ଏଲିଜିବୁଲ୍ ଅଛୁ ବୋଲି। ତ ତାପରେ ପୁଣି ଏଗେନ୍ ଆମକୁ ଫୋନ୍ କରିକି କୁହାଗଲା ଯେ ତମ ଡକୁମେଣ୍ଟ ସବୁ ଦିଅ, ମାର୍କିଂ କରାଯିବ। ତ ମାର୍କିଂ କରାଗଲା। ସେଥିରେ ବି ଇଏରେ ବି ମେନସନ୍ ଅଛି, ଫର୍ମରେ ବି ମେନସନ୍ ଅଛି କ'ଣ କ'ଣ ପାଇଁ ଇଏ ହେଇପାରିବ। ଏଇଟା ତ ଆମେ ଆଗରୁ ବି ଆମକୁ କିଏ ଇନଫର୍ମ କରିନାହାନ୍ତି ଯେ ଟେଣ୍ଡର ବାହାରୁଛି, ଏଇଟା ଏମିତି ହେଉଛି, ଏଇଟା ପାଇଁ ତମର ମାର୍କିଂ ହେବ, ତମର ଏଇ ଡକୁମେଣ୍ଟସ୍ ଅଛି କି ନାହିଁ, ଏଇ ଡକୁମେଣ୍ଟସ୍ ତମେ ସବମିଟ୍ କରିବ କି କ'ଣ, କିଛି ବି ଇନଫର୍ମେସନ୍ ନଥିଲା ଆମ ପାଖରେ। ଫିର୍ ବି ଆମେ ଲାଷ୍ଟ ମେକଅପ୍ ଦ ମୁମେଣ୍ଟରେ ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରି ସବୁ ଆମେ ଟେଣ୍ଡର ଆପ୍ଲାଏ କଲା ପରେ ଟେଣ୍ଡର ଫିକ୍ସିଂ ଯେତେବେଳେ ବାହାରିଲା, ଯେତେବେଳେ ଟେଣ୍ଡର ଖୋଲାଗଲା, ସେତେ ଆମେ ଏଲିଜିବଲ୍ ବୋଲି କୁହାଗଲା। କିନ୍ତୁ ତାପରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ଟେଣ୍ଡର ଖୋଲା ହେଉଛି, ମାତ୍ର ତିନିଟା ଗ୍ରୁପର ନାଁ ଖୋଲାଗଲା। ସେମାନଙ୍କ ଭିତରେ ହିଁ ସେଟା ଲଟେରୀ ସିଷ୍ଟମ ହେଇକି ସେମାନଙ୍କୁ ବଣ୍ଟା ଦିଆଗଲା। ମ୍ୟାଡ଼ାମ ଯେମିତି କହୁଛନ୍ତି ସମସ୍ତଙ୍କୁ ସୂଚନା ଦିଆହେଇଥିଲା, କିଛି ବି ସୂଚନା ଦିଆହେଇନଥିଲା। ଆମେ ଯେଉଁ ଆମ ଗ୍ରୁପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେ ଟଚ୍ରେ ଅଛନ୍ତି, ସେମାନେ ଜାଣିଛନ୍ତି। ସେମାନଙ୍କ ଥ୍ରୁରେ ଆମେ ଜାଣିବାକୁ ପାଇଲୁ। ଇଭେନ୍ ଏବେ ବି ବହୁତ ଗୁଡ଼ିଏ SHG group ଅଛନ୍ତି ଯେଉଁମାନେ କି ଟେଣ୍ଡର ବିଷୟରେ ଜାଣି ବି ନାହାନ୍ତି। ମୁଁ ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆମେ ଏତେ ଜାଣିନୁ ଏ ବିଷୟରେ। ତ ଏମାନେ କ'ଣ ପେପରରେ ବାହାରିଲା କହିଲେ, ଆପଣ କ'ଣ କହୁଛନ୍ତି ସେ ବିଷୟରେ? ଏଇଟା ଅବଗତ କରିବା କଥା। ଏମାନେ ସିଇଓ ମାନଙ୍କର ଦାୟିତ୍ୱ। ସେମାନେ ଗୋଟେ ଗୋଟେ ଯୋଉ SHG ଗ୍ରୁପର, ସେମାନେ ସାଧାରଣ ହାଉସ ୱାଇଫ। ସେମାନେ ଏମିତି ପେପର ଧରିକି, ନ୍ୟୁଜ ଧରିକି ଏଗୁଡ଼ା ସବୁ ବାହାରେ ବୁଲନ୍ତି ନାହିଁ। ସେମାନେ ଘରେ କରନ୍ତୁ, ସେମାନେ ଗୋଟେ ମିଟିଂ କରନ୍ତୁ।
ସିଇଓ ମାନେ ଫୋନ କରୁଛନ୍ତି।
ପ୍ରତି ମାସରେ ଗୋଟେ ଗୋଟେ ମିଟିଂ କରିବା କଥା। ପ୍ରତି ମାସରେ ନହେଲେ ବି ପ୍ରତି 2 ମାସରେ ବା କ୍ୱାର୍ଟରଲି ଗୋଟେ ଗୋଟେ ମିଟିଂ କରିକି ପ୍ରତି SHG group ମାନଙ୍କୁ ଜଣେଇ ଦେବା କଥା ଯେ ତମେ SHG ଗ୍ରୁପରେ କାହିଁକି ଅଛ, ତମର ଦାୟିତ୍ୱ କ'ଣ, ତମେ କ'ଣ କରିପାରିବ, ତମର ଇମ୍ପ୍ରୁଭମେଣ୍ଟ ପାଇଁ ତମେ କ'ଣ କରିପାରିବ, ତମ ଡେଭଲପମେଣ୍ଟ ପାଇଁ କ'ଣ କରିପାରିବ। ଏସବୁ ତ କିଛି ହଉନି। ଯୋଉମାନେ ବି ଜାଣୁଛନ୍ତି ଅଳ୍ପ ବହୁତ, ସେମାନଙ୍କୁ ବି ଚପେଇ ଦିଆଯାଉଛି।